ଜଙ୍ଗଲରେ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଛି। ନୀଳଗିରି ଥାନା ଅଧୀନ ସଜନାଗଡ଼ ନିକଟସ୍ଥ ତିନି କୋଶିଆ ଜଙ୍ଗଲରେ ମହୁଲ ଗୋଟାଇବାକୁ ଆସି ମହିଳାମାନେ ଏକ ବୃଦ୍ଧଙ୍କ ମୃତଦେହ ଗଛ ପାଖରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ଏ ନେଇ ସେମାନେ ଗାଁ ଲୋକଙ୍କୁ ଜଣାଇଥିଲେ। ପରେ ସମୟରେ ତାଙ୍କ ପରିବାର ଲୋକଙ୍କୁ ଖବର ଦେବାରୁ ସେମାନେ ଆସି ପାରିପାର୍ଶ୍ୱିକ ସ୍ଥିତି ପରଖିଥିଲେ। ତେବେ ସେ ଜୀବନ ହାରିଥିବା ନେଇ କିଛି ଲୋକ ସନ୍ଦେହ କରୁଥିବା ବେଳେ ପରିବାର ଲୋକେ ତାଙ୍କୁ କିଏ ମାରି ଝୁଲାଇ ଦେଇଛି ବୋଲି ଅଭିଯୋଗ କରିଛନ୍ତି। ତେବେ ମୃତ ବୃଦ୍ଧ ଜଣକ ହେଲେ ଜାମୁଡିହା ପଞ୍ଚାୟତ ବେଡ଼ାସାହି ଗ୍ରାମର ଦାସ ମାଝୀ। ତେବେ ଏ ନେଇ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଘରୁ ମହୁଲ ଗୋଟାଇବାକୁ କହି ଆସି ବୃଦ୍ଧଙ୍କର ମିଳିଛି ମୃତଦେହ, ଯାହାକୁ ନେଇ ଏବେ ପରିବାରରେ ଦୁଃଖର ଲହରୀ ଖେଳିଯାଇଛି। ତେବେ କିଭଳି ବୃଦ୍ଧଙ୍କର ମୃତ୍ୟୁ ହେଲା କି କିଏ ତାଙ୍କୁ ମାରିଛି, ସେ ନେଇ ଏବେ ପୋଲିସ ଆଖପାଖ ଲୋକଙ୍କୁ ପଚରାଉଚରା କରୁଛି। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।